ଅଙ୍ଗନବାଡି କର୍ମୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଥିବା ନୀଳିମା ମହାସଂଘର ଛତୁଆ କେନ୍ଦ୍ରର କର୍ମୀଙ୍କ ଧାରଣା।
ନ୍ୟାଯ୍ୟ ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ସରକାର ତୁମେ ମାନି ନିଅ।
ରଘୁନାଥପୁର ବାଲିକୁଦା ବିରିଡି ବ୍ଲକର ଅଙ୍ଗନବାଡି କର୍ମୀମାନେ ସଂଘ ପକ୍ଷରୁ ଏକତ୍ର ହୋଇ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ 8 ଦଫା ଦାବି ରଖି ଧାରଣାରେ ବସିଛନ୍ତି।
ମାତରମ୍, ମାତରମ୍, ଜିନ୍ଦାବାଦ, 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 ଜିନ୍ଦାବାଦ। ସରକାର ତୁମେ ମାନି ନିଅ। ଆମର ଦାବି।
ମୋ ନାମ ରେଶମା ରାଣୀ ଖଟୁଆ। ମୁଁ ରଘୁନାଥପୁର ବ୍ଲକର ଅଙ୍ଗନବାଡ଼ି କର୍ମୀ ଅଟେ। ଆମର ନଭେମ୍ବର 21 ତାରିଖରୁ ଲୋୟର PMG ଭୁବନେଶ୍ୱରରେ ଆମର BMC ତରଫରୁ ଆମର 8 ଦଫା ଦାବି ନେଇକି ଆମର ଭଉଣୀମାନେ ଆମେ ଧାରଣାରେ ବସିଛୁ। ଯେହେତୁ ଦୀର୍ଘ 13 ଦିନ ହେଲା ଆମେ ବସିଲୁଣି, କାଲି ହଠାତ୍ ଆମେ ଖବର ପାଇଲୁ ଯେ ଆମର ଯେଉଁ ନୀଳିମା ମହାସଂଘ ଆମର ଛତୁଆ ପ୍ରସ୍ତୁତି କରୁଛନ୍ତି ଆମ ବେନିଫିସିଆରୀମାନଙ୍କୁ, ଯେମିତିକି ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ଯେଉଁ ଛୁଆମାନଙ୍କୁ ଆମେ 1 ତାରିଖ ଦିନ ଛତୁଆ ସୁଚାରୁ ରୂପେ ଆମ ଭଉଣୀମାନେ ବଣ୍ଟନ କରୁଥିଲେ। ଆମେ ଖବର ପାଇଲୁ ଯେ ଆମେ ଯେହେତୁ ଧାରଣାରେ ଅଛୁ, ସେମାନେ କ'ଣ କରୁଛନ୍ତି ନା ଆମେ ଯେଉଁ ଗ୍ରୁପ୍ ବାଲାଙ୍କୁ ଆମେ SHG ମହିଳାମାନଙ୍କୁ ଆମେ ଗଠନ କରିଥିଲୁ SHG ସଂଘକୁ, ଆମେ ସେଇମାନଙ୍କ ମାଧ୍ୟମରେ ଆମ କାମକୁ ସେମାନେ ଛଡ଼େଇ ନେଇକି ସେମାନଙ୍କ ଦ୍ୱାରା ସରକାର ଆମର ଛତୁଆ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତେଣୁକରି ଆମେ ଏଇ ଖବର ପାଇକି ଆମେ ସକାଳୁ ଆସିକି ଆମ ଭଉଣୀମାନେ ଛତୁଆ ଏଇ ଯେଉଁ ଆମର ବଣ୍ଟନ କେନ୍ଦ୍ର ଯେଉଁଠୁ ବାହାରିବ ସେଇଠୁ ଆମେ ସମସ୍ତେ ଧାରଣା ଦେଇଛୁ। ସେଇ ସଂଘ ଆଗରେ ଧାରଣା ଦେଇଛୁ କି ମାନେ ଆମର ଯେଉଁ ଦାୟିତ୍ୱଟା ରହିଛି ସେଇଟା ସରକାର ଛଡ଼େଇ ନେଇକି କାହିଁକି ଅଲଗା ଲୋକମାନଙ୍କୁ ଦେଉଛନ୍ତି। ଯେହେତୁ ଆମେ ଛୁଟିରେ ଅଛୁ, ରାଲିରେ ଅଛୁ, ତେଣୁକରି ମୋର ସରକାରଙ୍କୁ ଏତିକି ଅନୁରୋଧ ଯେ ଆମେ ଯେଉଁ 8 ଦଫା ଦାବି ନେଇ ଦୀର୍ଘ 13 ଦିନ ହେଲା ଆମ ଭଉଣୀମାନେ ବସିଛୁ, ଆମକୁ ଆମର ସେ ଦାବି ପୂରଣ କରନ୍ତୁ। ଆଉ ଆମେ ସବୁ କାମ କରିବା ପାଇଁ ତାଙ୍କର ରାଜି ଅଛୁ, ଆମେ କୌଣସି କାମରେ ତାଙ୍କର ବାଧା ଦେବାକୁ ଚାହୁଁନାହୁଁ। ତେଣୁକରି ଆମର ସମାନ କାର୍ଯ୍ୟ ଯେଉଁ ଆମେ ଏତେ କାମ କରୁଛୁ, ଆମର ସେତିକି ଦରମା, ଆମର ଯେଉଁ ସରକାରୀ ମାନ୍ୟତା ଯେତିକି ଦାବି ଅଛି ସେତିକି ପୂରଣ କରିଦିଅନ୍ତୁ ଆଉ ଆମକୁ ଆମ କର୍ମକ୍ଷେତ୍ରରେ ନିୟୋଜିତ ହେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଏତିକି ମୁଁ ଅନୁରୋଧ କରୁଛି ଆମ ଅଫିସ ତରଫରୁ CDPO ମ୍ୟାଡ଼ାମକୁ ଆଉ ସମସ୍ତ ଯେତିକି ମାନେ ଆମର ଅଫିସର ମାନେ ରହିଲେ ସେମାନେ ବି ଆମକୁ ଏଥିରେ ସହଯୋଗ କରନ୍ତୁ। ଆମେ ଯେହେତୁ ଆମର ମାନେ ସଂଘ ଆମର ଦାବି କରୁଛି 8 ଦଫା, ତେଣୁକରି ସେ ଦାବି ପୂରଣ ହେବା ପାଇଁ ଆମକୁ ସହଯୋଗ କରନ୍ତୁ, ନା କି ଆମ ପଛପଟୁ ଛୁରୀ ମାରନ୍ତୁ। ତେଣୁକରି ମୁଁ ଦୟା ଅନୁରୋଧ କରୁଛି କି ସମସ୍ତଙ୍କୁ, ସମସ୍ତେ ଆମକୁ ମାନେ ସହଯୋଗ କରନ୍ତୁ, ଆମ ଦାବି ପୂରଣ ହେବା ପାଇଁ ଆମକୁ ସହଯୋଗ କରନ୍ତୁ।
ସେହି ସମୟରେ ରଘୁନାଥପୁର ବ୍ଲକର ନୀଳିମା ମହାସଂଘ ଛତୁଆ କେନ୍ଦ୍ର ସହାୟତାରେ CRP ଓ SHG group ଦ୍ୱାରା ଛତୁଆ ବଣ୍ଟନ ଖବର ପାଇ ରଘୁନାଥପୁର ଅଙ୍ଗନବାଡି କର୍ମୀମାନେ ନୀଳିମା ମହାସଂଘ ଛତୁଆ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି। ପରେ ସିଡିପିଓଙ୍କ ସହ ଅନ୍ୟାନ୍ୟ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଡିପିଓ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ନଳିନ ପ୍ରଭା ପାଲ। କାରଣ ହେଉଛି ଯେହେତୁ ଆମେ ରାଲିରେ ବସିଛୁ, 21 ତାରିଖ ଦିନ ଠାରୁ ଆମର ମହାସଂଘ ରାଲି ହେଇଛି, ଆମର ରାଲିରେ ବସିଛୁ, ଆମେ କଲମ ଛଡ଼ା ଆନ୍ଦୋଳନ କରିଛୁ, ଅଙ୍ଗନବାଡ଼ି ତାଲା ଝୁଲୁଛି। ତାପରେ ବି ତା ସତ୍ତ୍ୱେ ବି ଆମର ଯେଉଁ ନୀଳିମା ସଂଘ କୌଣସି ବ୍ଲକରେ ଛତୁଆ ବଣ୍ଟନ କରାଯାଇ ନାହିଁ। ନୀଳିମା ସଂଘ ଲୁଚେଇକିରି ସବୁ ଛତୁଆ ନେଇକିରି CRCକି ଦେଉଛନ୍ତି। ଆମେ ସେଥିପାଇଁ ଆସି ଆମ ଦାବି ପୂରଣ ପାଇଁ ଆମେ ଏଇଠି ମାନେ ବସିଅଛୁ ତାଙ୍କୁ ବନ୍ଦ କରିବା ପାଇଁ। ଆମର ଛତୁଆ ବଣ୍ଟା ବନ୍ଦ ହେଲେ ଆମ CDPO ଯଦି ଆସି କହିବେ କି ହଁ ମୁଁ ଛତୁଆ ବଣ୍ଟା ବନ୍ଦ ହେବ, ଛତୁଆ ନୀଳିମା ସଂଘ କେଉଁଠି ସପ୍ଲାଇ ଦେବ ନାହିଁ, ତାହେଲେ ଆମେ ଏଇଠୁ ଉଠିବୁ। ଆଉ ନହେଲେ ଆମେ ତହସିଲଦାରଙ୍କୁ ଆପ୍ଲିକେସନ୍ ଦେବୁ, ଥାନାରେ ଆପ୍ଲିକେସନ୍ ଦେବୁ, ଥାନାର ବି ଆଶ୍ରୟ ନେବୁ, CDPOଙ୍କୁ ଆପ୍ଲିକେସନ୍ ଦେବୁ, ତାପରେ ଆମର BDOଙ୍କୁ ଆପ୍ଲିକେସନ୍ ଦେବୁ। ଆମେ ସୋମବାର ଦିନ 8ଟା ବେଳକୁ ଆମେ ବ୍ଲକ ଘେରାଉ କରିବୁ, ଆମ ICDS office ଘେରାଉ କରିବୁ।
ମାତରମ୍, ମାତରମ୍, ଜିନ୍ଦାବାଦ, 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 ଜିନ୍ଦାବାଦ। ସରକାର ତୁମେ ମାନି ନିଅ। ଆମର ଦାବି। ଛତୁଆ ବଣ୍ଟନ ବନ୍ଦ କର। ଛତୁଆ ବଣ୍ଟନ SHG ଗ୍ରୁପକୁ ବନ୍ଦ କର।
ନ୍ୟାଯ୍ୟ ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ସରକାର ତୁମେ ମାନି ନିଅ।
ରଘୁନାଥପୁରରୁ ବିକ୍ରମ ପଣ୍ଡାଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।